ଆନନ୍ଦପୁର ପୌରପରିଷଦ ଆଗରେ କାଉନସିଲରଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। କାର୍ଯ୍ୟାଳୟ ବନ୍ଦ ଥିବା ବେଳେ କର୍ମଚାରୀମାନେ ଭିତରେ ପ୍ରବେଶ ନ କରିପାରି ବାହାରେ ବସି ରହିଛନ୍ତି। ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନାରାୟଣ ସାହୁ।
ଆନନ୍ଦପୁର ପୌର ପରିଷଦରେ ସମସ୍ତ କାଉନସିଲରମାନଙ୍କର ଧାରଣା ଆଜି ଦ୍ୱିତୀୟ ଦିନରେ। କାର୍ଯ୍ୟାଳୟରେ ଚାବି ପକାଇ ଧାରଣାରେ ବସିଛନ୍ତି। ମୁଖ୍ୟ ଦାବି ରହୁଛି ଯେଉଁ ପୌର ପରିଷଦରେ କର୍ମଚାରୀମାନଙ୍କର ଅଭାବ, ଆଉ ଯେଉଁ କର୍ମଚାରୀମାନେ କିଛି ଅଛନ୍ତି ତାଙ୍କୁ ଅନ୍ୟତ୍ର ବଦଳି କରାଯାଉଛି। ଏ ପରିକ ପ୍ରତିବାଦ କରି ସମସ୍ତ କାଉନସିଲରମାନେ ଆଜି ଦ୍ୱିତୀୟ ଦିନରେ ଧାରଣାରେ ବସିଛନ୍ତି। ତ ଯଥାଶୀଘ୍ର ଯଦି ପ୍ରଶାସନ ଏହାର ସମାଧାନ ନ କରେ, ଧାରଣା ଜାରି ରହିବ। ଏ ଧାରଣା ଫଳରେ ନାଇଁ ନଥିବା ଅସୁବିଧା ବି ସମ୍ମୁଖୀନ ହେଉଛନ୍ତି ଅନ୍ୟ ଯେଉଁ ଲୋକମାନେ ଆସୁଛନ୍ତି। ଆମ ପାଖରେ ଅଛନ୍ତି ଯିଏକି ଉପାଧ୍ୟକ୍ଷ ଅଛନ୍ତି, ଆଜି ଦ୍ୱିତୀୟ ଦିନ ଧାରଣାରେ ବସିଛନ୍ତି। ତାଙ୍କୁ ସିଧାସଳଖ ପଚାରିବା। କ'ଣ କହିବେ ଆଜ୍ଞା, ଆଜି ଦ୍ୱିତୀୟ ଦିନ ଧାରଣା?
ଆଜି ଦ୍ୱିତୀୟ ଦିନ ଧାରଣାରେ ଆମେ ବସିଛୁ। ଆମେ ଜିଲ୍ଲାପାଳ ଯେପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସି ରହିବୁ। ଆମର ଯେଉଁ ଲକ୍ଷ୍ୟ ସ୍ଥଳରେ ଆମେ ଅଛୁ, ଏଇ ଯେଉଁ ଆମର ପୌରପାଳିକାରେ ଯେଉଁ ଷ୍ଟାଫ୍ର ପୋଜିସନ୍ ଯେଉଁ କମ୍ ଥିବା କାରଣରୁ ଆମେ ଯେଉଁ ଆଜି ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ପୂରଣ ନ ହେବ ସେ ପର୍ଯ୍ୟନ୍ତ ଆମେ ବସିବୁ।
ଆଉ ମଧ୍ୟ ଏ ଧାରଣାକୁ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ ସମର୍ଥନ ଜଣାଇଛନ୍ତି। ତାଙ୍କର ବି ବହୁ ଅସୁବିଧା ହେଉଛି, ତାଙ୍କର କାମରେ ବାଧାପ୍ରାପ୍ତ ହେଉଛି, ସେମାନେ ମଧ୍ୟ ସମର୍ଥନ ଜଣାଇ ଧାରଣାରେ ବସିଛନ୍ତି। କ'ଣ କହିବେ ମା?
ଆମେ ଭାଇସ୍ ଚେୟାରମ୍ୟାନଙ୍କର ଅଧ୍ୟକ୍ଷତାରେ ଯେଉଁ କାଉନସିଲରମାନେ ଧାରଣାରେ ବସିଛନ୍ତି, ତାଙ୍କୁ ଦୃଢ଼ ସମର୍ଥନ ଜଣାଇ 16ଟି ୱାର୍ଡ଼ର ମହିଳା ଯେତିକି ସବୁ ଅଛନ୍ତି, ମହିଳା ସମିତିର ମା ମାନେ ସମସ୍ତେ ଆସିକି ତାଙ୍କୁ ସମର୍ଥନ କରୁଛୁ, ଯାହାଫଳରେ କି ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଇଠି ଏମିତି ଧାରଣାରେ ବସିବୁ। କାହିଁକିନା ଆମର ବି ମୁକ୍ତା ଯୋଜନାରେ ଆମେ ସବୁ SHG group ମାନଙ୍କରେ କାମ ପାଉଛୁ, କିନ୍ତୁ ଆମେ କାମର କିଛି ଫଳପ୍ରଦ ହେଇପାରୁନି। ଷ୍ଟାଫ୍ ତ କମିଯାଉଛନ୍ତି, ଆମେ କାମ ସାହାଯ୍ୟ ପାଇବୁ କେମିତି? ସେଥିପାଇଁ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ସମସ୍ତ କାଉନସିଲରଙ୍କୁ ଆମେ ପୁରା ସମର୍ଥନ ଜଣାଇ ପୁରା ସହଯୋଗ ଜାରି ରଖିବୁ।
ଧାରଣା ଜାରି ରହିବ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି। ଆଉ ମଧ୍ୟ ଆମ ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। କ'ଣ କହିବେ ଆଜ୍ଞା, ଧାରଣା ଚାଲିଛି ଆଜି ଦ୍ୱିତୀୟ ଦିନ?
କଲେକ୍ଟରଙ୍କୁ ଅନୁରୋଧ କରୁଛି, ଶୀଘ୍ର ସମାଧାନ କରନ୍ତୁ, ଅଫିସ୍ ଚାଲୁ। କ'ଣ ତାଙ୍କର ଫ୍ୟାକ୍ଟ, କ'ଣ ଅସୁବିଧାଟା ହେଇଛି, ତା ଶୀଘ୍ର ସମାଧାନ କରନ୍ତୁ।
ଯେହେତୁ ଆଜି ଚାବି ପଡ଼ିଛି କାର୍ଯ୍ୟାଳୟରେ ଆଉ କର୍ମଚାରୀମାନେ ସମସ୍ତେ ବାହାରେ ଅଛନ୍ତି, ଆମେ ସିଧାସଳଖ ଅଛନ୍ତି ଆମର ଯିଏକି ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଯିଏକି ଦେଖନ୍ତୁ କେଉଁଭଳି ଭାବରେ ପଦାରେ ସମସ୍ତ କର୍ମଚାରୀମାନେ ଏଠି ପଦାରେ ଠିଆ ହେଇଛନ୍ତି। ଯେହେତୁ ଚାବି ପଡ଼ିଛି, ସେମାନେ ଭିତରକୁ ଯାଇପାରୁନାହାନ୍ତି, ସମସ୍ତ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ଯାହାପରେ ଅଧିକାରୀ ନିଜେ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, ତାଲା ବନ୍ଦ ହେଇଛି, ଧାରଣାରେ ବସିଛନ୍ତି କାଉନସିଲର ମାନେ?
କାଉନସିଲର ମାନେ ତ ଛାଡ଼ୁନାହାନ୍ତି, ଆମେ ବାହାରେ ଅଛୁ। ଆଉ ତେଣିକି ଯେହେତୁ କାଉନସିଲରେ ତାଙ୍କର ତାଲା ପକାଇଛନ୍ତି, ତେଣୁ ଆଉ ଯାହା ମୁଁ ଉପର ଅଫିସରକୁ ଜଣେଇଛି, ସେ ଯାହା ଆକ୍ସନ୍ ନେବେ। ଆଉ
ଯେଉଁ ତାଙ୍କର ଦାବି ରହୁଛି କି କର୍ମଚାରୀ ଅଭାବ, ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ଅନ୍ୟତ୍ର ବଦଳି କରିଯାଉଛି, ଏଠି ଶୂନ ହେଇଯାଉଛି ସବୁ ଉନ୍ନତିମୂଳକ କାର୍ଯ୍ୟ, ୟା ଉପରେ କ'ଣ ରହିବ ଆପଣଙ୍କ ମତ?
ନା, ସେଇଟା ତ ଗୋଟେ ଅଫିସରେ ସବୁ ମାନେ ଷ୍ଟାଫ୍ ନ ରହିଲେ କାମ ମାନେ ଡେଭଲପମେଣ୍ଟ କାମ ହେଇପାରିବନି। ଓଡ଼ିଶା ସରକାର ଯେଉଁ ମାନେ ଡେଭଲପମେଣ୍ଟ କାମ ଏବେ ହେଲାଣି, ସେଇଟା ହେଇପାରିବନି। ତେଣୁ ସେଇଟା ନିଶ୍ଚିନ୍ତ ଲୋକଙ୍କର ବାଧା ହେଉଛି, ଉନ୍ନତିମୂଳକ ମାନେ ଡେଭଲପ୍ ହେଉନି।
ଆପଣ ଶୁଣୁଥିବେ କି ନିଶ୍ଚିତ ଭାବରେ ଯେଉଁ ସମସ୍ୟାର ସମାଧାନ ଯେବେ ନ ହୋଇଛି, ତାହେଲେ ଏମାନେ ଧାରଣାରେ ଜାରି ରହିବ ଏବଂ ଲୋକମାନେ ଯେଉଁ ଅସୁବିଧା ହେଉଛି ତାଙ୍କ ସୁବିଧା କରିବା ପାଇଁ, ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଯଥାଶୀଘ୍ର ପ୍ରଶାସନ ତାଙ୍କ ଦାବି ଗୁଡ଼ିକୁ ଅନୁଧ୍ୟାନ କରି ସମାଧାନ କରିବା ପାଇଁ ସାଧାରଣତଃ ଚର୍ଚ୍ଚା ହେଉଛି। ଆନନ୍ଦପୁରରୁ ନାରାୟଣ ସାହୁ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।